ରାଜଧାନୀରେ ମିଳିବନି କଞ୍ଚା ପରିବା। ଆନ୍ଦୋଳନକୁ ଓହ୍ଲାଇବ ବ୍ୟବସାୟୀ ମହାସଂଘ। ବେଆଇନ ଅବରୋଧକୁ ମହାସଂଘର ବିରୋଧ। ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ମିଳିବନି କଞ୍ଚା ପରିବା। କାରଣ ଆସନ୍ତା 20 ତାରିଖରୁ ରାଜଧାନୀର ସବୁଠୁ ବଡ଼ ପରିବା ମାର୍କେଟ ୟୁନିଟ୍ 1 ହାଟ ବ୍ୟବସାୟୀ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବ, ଯାହା ଫଳରେ ରାଜଧାନୀରେ କଞ୍ଚା ପରିବା ମିଳିବନି। କାରଣ ରାଜଧାନୀଠୁ ଆରମ୍ଭ କରି ଏହାର ଆଖପାଖ ଅଞ୍ଚଳକୁ ୟୁନିଟ୍ 1 ହାଟରୁ ହିଁ ପରିବା ବିକ୍ରି ପାଇଁ ଛୋଟ ବ୍ୟବସାୟୀମାନେ ନେଇଥାନ୍ତି। ୟୁନିଟ୍ 1 ହାଟକୁ ଲମ୍ବିଥିବା ରାସ୍ତାକୁ ବେଆଇନ ଅବରୋଧକୁ କେନ୍ଦ୍ର କରି କଞ୍ଚା ପରିବା ବ୍ୟବସାୟୀ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଜଣାପଡ଼ିଛି। ଏହାସହ ଆହୁରି 10 ଦଫାକୁ ଦାବି ନେଇ ସଂଘ ଆନ୍ଦୋଳନ କରିବ। ରାଜମହଲରୁ ଷ୍ଟେଟ୍ ବ୍ୟାଙ୍କ କଡ଼ରେ ଥିବା ଇଲେକ୍ଟ୍ରିକ୍ ଅଫିସ ଗଳି ହେଉଛି ୟୁନିଟ୍ 1 ହୋଲସେଲ୍ ମାର୍କେଟକୁ ଯିବାର ଏକମାତ୍ର ରାସ୍ତା। ମାତ୍ର ସେହି ରାସ୍ତାରେ ବେଆଇନ ଅବରୋଧ ସହ ବିଭିନ୍ନ ପୂଜା ସମୟରେ ଲାଇଟ୍ ଗେଟ୍ ଏବଂ ତୋରଣ ଲାଗିବା, ଅସ୍ଥାୟୀ ଶୀତବସ୍ତ୍ର ବଜାର, ପ୍ଲାଷ୍ଟିକ ବଜାର ପଡ଼ିବା ଦ୍ୱାରା ମଣ୍ଡି ମଧ୍ୟକୁ ଭାରୀ ଯାନ ଚଳାଚଳ ଅସୁବିଧା ହେଉଛି। ସେପଟେ ହାଟରେ 9 ମହଲା ପରିବର୍ତ୍ତେ 2 ମହଲା ମାର୍କେଟ ବିଲ୍ଡିଂ ନିର୍ମାଣ, ଏଜିରୁ ରାଜମହଲ ପର୍ଯ୍ୟନ୍ତ ଥିବା ସମସ୍ତ ବ୍ୟବସାୟୀଙ୍କୁ 1 ନମ୍ବର ହାଟରେ ଥଇଥାନ କରିବାକୁ ଦାବି କରିଛି ମହାସଂଘ। ସେପଟେ ଭଗବାନପୁରରୁ ପରିବା ଯାତାୟାତ ସମୟସୀମା ଧାର୍ଯ୍ୟ, ଅସ୍ଥାୟୀ ପ୍ଲାଷ୍ଟିକ ବଜାର ଓ ଶୀତ ବଜାର ବନ୍ଦ କରିବା ପାଇଁ କମିଟି ମଧ୍ୟ କହିଛି। ବିଭିନ୍ନ ପୂଜା ସମୟରେ ମୂର୍ତ୍ତି ବିକ୍ରି ବନ୍ଦ ଭଳି ପ୍ରମୁଖ ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ମହାସଂଘ। ଆନ୍ଦୋଳନ ହେଲେ ଏହାର ପ୍ରଭାବ ଭୁବନେଶ୍ୱର ସହର ସମେତ ପୁରୀ, ବ୍ରହ୍ମଗିରି, ନିମାପଡ଼ା, ଅସ୍ତରଙ୍ଗ, କାକଟପୁର, ଖୋର୍ଦ୍ଧା, ଜଟଣୀ ଉପରେ ପଡ଼ିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଆନ୍ଦୋଳନ ନ କରିବାକୁ ଅନୁରୋଧ କରିଛି ବିଏମ୍ସି। ପାର୍ବଣ ଋତୁ ଚାଲିଥିବାରୁ କିଛି ସମସ୍ୟା ଥିଲେ ଆଲୋଚନା ମାଧ୍ୟମରେ ସମାଧାନ କରିବା ନେଇ କହିଛି ବିଏମ୍ସି। ଏହାସହ ଆବଶ୍ୟକ ପଡ଼ିଲେ ମହାସଂଘକୁ ଡାକି ଆଲୋଚନା କରାଯିବ ବୋଲି କହିଛନ୍ତି BMC commissioner. Bureau report, Kalinga Today Live.